ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରି ଚାଲେ ଜବରଦସ୍ତି।
ପ୍ରେମିକ କିମ୍ବା ସ୍ବାମୀ ନୁହେଁ, ନିଜ ବଳାତ୍କାରୀ ବ୍ୟକ୍ତିର ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି ମିତାରାଣୀ। ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ମିତା ଯେଉଁ କାହାଣୀ କହୁଛନ୍ତି ତାହାର ଖଳନାୟକ ହେଉଛନ୍ତି ତାକୁ ଉଠେଇ ନେଇ ଧର୍ଷଣ କରି ଭୁବନେଶ୍ୱରରେ ଦୀର୍ଘଦିନ ରଖିଥିବା ସୁକାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଭାଲିଆ ବେଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଭାଲିଆ ବେଡ଼ା ଗ୍ରାମର 35 ବର୍ଷୀୟା ବିବାହିତା ମହିଳା ମିତାରାଣୀ ସାହୁ। ତାଙ୍କର ଗୋଟିଏ ପୁଅ ଆଉ ଝିଅ ବି ରହିଛି। 19 ବର୍ଷ ପୂର୍ବରୁ ନିଜ ଗ୍ରାମରେ ବୈଦିକ ରୀତିନୀତିରେ ବିବାହ ବି କରିଥିଲେ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସହ ଚାଲିଥିଲା ମିତାଙ୍କ ଖୁସିର ସଂସାର। ତାଙ୍କ ହସ ଖୁସିର ସଂସାରରେ ହଠାତ୍ କଳାବାଦଲ ହୋଇ ଚାଲି ଆସିଥିଲେ ଭାଲିଆବେଡ଼ା ଗାଁର 40 ବର୍ଷୀୟ ବିବାହିତ ଯୁବକ ସୁକାନ୍ତ ସାହୁ। ମିତାରାଣୀଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ମେ ମାସ 7 ତାରିଖ ରାତିରେ ବାହାରକୁ ପରିସ୍ରା ଆସିଥିବା ବେଳେ ଘର ବାହାରୁ ବଳପୂର୍ବକ ଜଗି ରହିଥିବା ସୁକାନ୍ତ ପାଟି ବନ୍ଦ କରି ଉଠେଇ ନେଇ ଏକ କାର୍ ଯୋଗେ ଭୁବନେଶ୍ୱର ପଳାଇଲେ। ଡୁମଡୁମାରେ ଭଡ଼ା ଘରେ ନେଇ 6 ମାସ ଧରି ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଗତ ନଭେମ୍ବର ମାସ 10 ତାରିଖରେ ମିତାରାଣୀଙ୍କୁ ମାଡ଼ ମାରି ସେ ବେହୋସ କରି ସେଠାରୁ ଚାଲି ଆସିଲେ।
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଯେଉଁ ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡୋରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋର ଦେଢ଼ ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥି ଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି।
ତେବେ ଚେତା ଫେରିବା ପରେ ଘର ଭିତରେ କେହି ଚିତ୍କାର କରୁଥିବା ଶୁଣି ଘର ମାଲିକ ଆଉ ପଡ଼ୋଶୀ ଯୁବକଙ୍କ ଦ୍ୱାରା ଉଦ୍ଧାର ହେବା ପରେ ସେ ତାଙ୍କ ସହ ଘଟିଥିବା ସବୁ ଘଟଣା କହିଲେ। ଆଉ ସେଇ ବ୍ୟକ୍ତି ଜଣକ ମିତାରାଣୀଙ୍କୁ ତାଙ୍କର କରଡ଼ାଝମଣ ଗାଁରେ ରହୁଥିବା ଦାଦାଙ୍କ ଘରେ ଆଣି ଛାଡ଼ି ଯାଇଥିଲେ। ମିତାରାଣୀ 3 ନଭେମ୍ବରରୁ ଏ ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ଏନେଇ ଏକ କେସ୍ ରୁଜୁ କରି ଫେରାର ଥିବା ସୁକାନ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ହେଲେ ଅନ୍ୟପଟେ ଏବେ ସୁକାନ୍ତ ଘର ସାମ୍ନାରେ ଧାରଣା ଦେଇଛନ୍ତି ମିତାରାଣୀ। ତେବେ ଘଟଣା ନେଇ କ'ଣ କହୁଛନ୍ତି ସୁକାନ୍ତଙ୍କ ମା, ଶୁଣନ୍ତୁ।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ ମା ବାପ ସାଙ୍ଗେ କଳି ହେଇକିରି। ପୁଅ କୁଆଡ଼େ ଅଛି ଯେ ଆମେ ତା ମଲା ହଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି। ସେ ପୁରା ଭୁବନି ସ୍ତ୍ରୀ, ସେ ଭୁବନି ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ ଇତି ସାହୁ, ତା ପୁଅ ରାହୁଲ ସାହୁ, ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ? ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପା ସାଙ୍ଗେ କଳି ହେଇକି ସେ ପଳେଇଛି। ସବୁ ମିଛରେ କହୁଛି, ଆପଣ ବି ଯାଇକିରି ଦେଖୁତୁ, ଚେକ୍ କରୁତୁ।
ମଝିରେ ଆସିନା କେବେ ତେବେ ଧରି ନ ଯାଇଥିବେ?
ନା, ମିଛ, ସବୁ ମିଛ, ସବୁ ମିଛ। ମୁଇଁ ତ କହୁଛି ସବୁ ମିଛ। ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପା ସାଙ୍ଗେ କଳି ହେଇକିରି ଯାଇଛି, ମୋର ବି ଭଦ୍ର ଲୋକ ଅଛନ୍ତି। ଏଡ଼େ ବଡ଼ ଗାଁ ମୁଇଁ ଜାଣିଲେନି। ତା ଘର ଏକରେ ଘର ହେକରେ ଘର, ମଝି ଭିତରେ ତା ଘରଟା, କୋଉ ବାଟେ ବାଟ ନାହିଁ। ଛାତ ପକା ଘର, ଚାଲ ଚେକ୍ କରୁ ତୁ, କିନ୍ତୁ ସେଠୁ ଗ୍ୟାପ୍ ହେବ। ତା କୋଉ ଗାଁ ମୁଣ୍ଡରେ ଘର ନାହିଁ, ମଝି ଭିତରେ ତା ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ତା ମାକୁ ଧରିକିରି ଗଲା।
ଶୁଣିଲେ ତ କ'ଣ କହୁଛନ୍ତି ସୁକାନ୍ତଙ୍କ ମା? ତାଙ୍କ ହିସାବରେ ଘଟଣା ପୁରା ମିଛ। ଯେଉଁ ଫଟୋଗ୍ରାଫ ମିତା ଦେଖାଉଛନ୍ତି, ଏଥିରେ ସୁକାନ୍ତ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା କୌଣସି ବି ଝଲକ ଦେଖିବାକୁ ମିଳୁନାହିଁ। ଉଭୟ ହସ ଖୁସିରେ ଥିବା ଗୋଟିଏ ଫଟୋ ବା ଗୋଟିଏ ଆଭାସ ମିଳୁଛି। ତେବେ ଫଟୋ ମିଛ ବି ହୋଇଥାଇପାରେ, ତେବେ ତାହା ତ ପୋଲିସର ତଦନ୍ତ କହିବ। କିନ୍ତୁ ଏପଟେ ସୁକାନ୍ତଙ୍କ ମା କହିବା ହିସାବରେ ଜାଣିଶୁଣି ମିତା ତାଙ୍କ ପୁଅ ସହିତ ଚାଲି ଯାଇଥିଲା। ସୁକାନ୍ତ ଗୋଟେ ପଟେ ଫେରାର ଥିବା ବେଳେ ତାକୁ ଗିରଫ କରିବା ଦାବିରେ 5 ଦିନ ହେବ ସୁକାନ୍ତଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ମିତାରାଣୀ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।